ପୁରୀ ଦଶହରା ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦଶହରା ଅବସରରେ ଆଜି ସମଲେଶ୍ୱରୀ ମନ୍ଦିରରୁ ବାହାରିବ ମା'ଙ୍କ ଝଣ୍ଡା ଯାତ୍ରା। ମା'ଙ୍କ ପ୍ରତୀକ ଝଣ୍ଡା ନଗର ପରିକ୍ରମା କରିବ। ପୀଠେ ମହାଷ୍ଟମୀ ପୂଜା ଅବସରରେ ଅନୁଷ୍ଠିତ ହେବ ଖଣ୍ଡା ଧୁଆ ରୀତିନୀତି। ମନ୍ଦିରକୁ ଫୁଲ ଏବଂ ଆଲୋକମାଳାରେ ସଜାଯାଇଛି। ଆଶ୍ୱିନ ପୂର୍ଣ୍ଣିମାରେ ମା'ଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ, ଆମ ପ୍ରତିନିଧି। ତ୍ରିବିକ୍ରମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଶାରଦୀୟ ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ୍ରିବିକ୍ରମ, ଆପଣଙ୍କୁ ଜଣାଇବାକୁ ଚାହିଁବି, ଯେଭଳି ଭାବରେ ସମ୍ବଲପୁର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ ଏବଂ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ତ ଜାଣିବାକୁ ଚାହିଁବ କି କିଭଳି ପୂଜାର୍ଚ୍ଚନା ଚାଲିଛି, ପରିବେଶ କିଭଳି ରହିଛି ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆଜି ଯେଭଳି ଭାବରେ ମାଙ୍କ ଝଣ୍ଡା ଯାତ୍ରା ବାହାରିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପୂଜା ରୀତିନୀତି କ'ଣ ରହିଛି ଜାଣିବାକୁ ଚାହିଁବୁ ତ୍ରିବିକ୍ରମ।
ହଁ, ଦେଖନ୍ତୁ ସ୍ୱାଗତିକା, ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମା ସମଲେଶ୍ବରୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଅନେକ ଅନେକ ଶୁଭକାମନା। ଆଜି ମାଙ୍କର ଯେହେତୁ ମହାଷ୍ଟମୀ, ପୀଠରେ ମହାଷ୍ଟମୀ, ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମା ଶ୍ରୀତାନାନ ବିପନ୍ନ ରାଣା ତ୍ୱାମା ଶ୍ରୀତା ହ୍ୟାଶ୍ରୟତା ପ୍ରାନ୍ତି। ସେ ହେଉଛନ୍ତି ମହାମାୟା, ସେ ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି କଲ୍ୟାଣ ରୂପୀ ଏବଂ ମା ସମଲେଶ୍ୱରୀ ସମ୍ବଳ ଶ୍ରୀର ଅଧିକାରିଣୀ ଦେବୀ। ଆଜି ମାଙ୍କର ପ୍ରତୀକ ଝଣ୍ଡା ନଗର ପରିକ୍ରମା କରିବ। ଯେହେତୁ ମା ଗର୍ଭଗୃହରେ ଥାନ୍ତି, ତାଙ୍କର ପ୍ରତୀକ ଝଣ୍ଡା ଆଜି ନଗର ପରିକ୍ରମା କରିବ। ଭକ୍ତ ତାଙ୍କ ଦ୍ୱାର ଦେଶରେ ମାଙ୍କୁ ପାଇ ଦେଖିବାର ଦର୍ଶନ ପାଇବେ ମାଙ୍କ ପ୍ରତୀକ ଝଣ୍ଡାକୁ। ଆଜି ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ପୂଜକମାନଙ୍କର ପ୍ରତିକ୍ରିୟା ନେବା ଏବଂ ଶ୍ରଦ୍ଧାଳୁମାନଙ୍କର। ଦେଖିପାରୁଥିବେ, ପ୍ରତିଦିନ ଆମେ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ ଲାଇଭ୍ ଦେଖାଉଛୁ ସମଲେଶ୍ୱରୀ ମନ୍ଦିର। ଦେଖିପାରୁଥିବେ, ପ୍ରତିଦିନ ଭିଡ଼ ରହିଛି ମାଙ୍କ ମନ୍ଦିରକୁ। ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆଜି ବିଶେଷ ରୀତିନୀତି ପାଳନ ହେବ, ମାଙ୍କର ପ୍ରତୀକ ଝଣ୍ଡା ଆଜି ନଗର ପରିକ୍ରମା କରିବେ।
ଆଜି ମାଙ୍କର ମହାଅଷ୍ଟମୀ ପୂଜା ଅଛି। ତ ଏଇ ଅଷ୍ଟମୀ ପୂଜାରେ ମାଙ୍କର ମହାଗୌରୀ ରୂପ ସେଟା ଦର୍ଶନ ଦିଅନ୍ତି ମା। ତ ଆଜି କ'ଣ ହେଉଛି, ଆଜି ଆମେ ମାର ସକାଳୁ ଯେଉଁଟା ପୂଜା ଆରମ୍ଭ ହେଇଗଲା ନା, ମହାଅଷ୍ଟମୀର ପୂଜା ଆରମ୍ଭ ହେଇଗଲା। ଏବେ ମାଙ୍କ କ'ଣ ବର୍ଷକ ଥରେ ମାତ୍ର ସେ ତାର ମାନେ ଲୋକଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି। କିନ୍ତୁ ଯେହେତୁ ମା ତାର ମାନେ ଆମ ଶକ୍ତିପୀଠ, ସେ ମାଙ୍କ ତାମାନେ ମୂର୍ତ୍ତି ନୁହେଁ, ସେଟା ବାହାରକୁ ଆଣି ହେବନି। ତ ସେଥିଲାଗି ମାଙ୍କ ପ୍ରତୀକ ଯେଉଁଟା ଖଣ୍ଡା ଆଉ ଧଣ୍ଡା ଦୁଇଟା ଯାକ ଏଇଟା ନଗର ପରିକ୍ରମା କରାଯାଏ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ନଗର ପରିକ୍ରମା ହେବ। ଆଉ ନଗରର ସମସ୍ତେ ଘର ବାଟରେ ସମସ୍ତେ ଛିଡ଼ା ହେଇକରି କେମିତି କରି ବର୍ଷକ ଥରେ ମାଙ୍କୁ ଦର୍ଶନ କରମୁ ବୋଲିକରି ସେମାନେ ଉତ୍ସାହିତ ହେଇଯାଇଥିସନ୍। ଆଜି ଯିମୁ, ଆଜି ଖଣ୍ଡା ଧୋଇକରି ଆସିଲେ ପୁଣି ମାଙ୍କର ପୂଜା ଅର୍ଚ୍ଚନା କରି ପୁଣି ନଗର ଭ୍ରମଣ ହେବ ମାଙ୍କର ଖଣ୍ଡା ଆଉ ଦଣ୍ଡା ଦୁଇଟା ଯାକ।
ନଗର ପରିଭ୍ରମଣ, ମାଙ୍କର ଝଣ୍ଡା, ପ୍ରତୀକ ଝଣ୍ଡା ଭକ୍ତର ଦ୍ୱାରଦେଶକୁ ଆସିବେ, ଭକ୍ତର ନିଜ ଘର ସାମ୍ନାରେ ମାଙ୍କର ଝଣ୍ଡାକୁ ଦେଖିବାର ସୌଭାଗ୍ୟ ପାଇବେ।
ହଁ, ମାଙ୍କ ଆଜି ବହୁତ ସୌଭାଗ୍ୟ ସେମାନେ ପାଇବେ। କାହିଁକି ଆଜି ମାଙ୍କ ମେନ୍ ପର୍ବ ମାନେ ମହାଷ୍ଟମୀ। ମହାଷ୍ଟମୀ ମା ଗୌରୀଙ୍କ ଭେଷ, ମାନେ ଶିବଙ୍କ ଅଧିଧାତ୍ରୀଙ୍କ ଭେଷ ସେଇଟା। ଆଜି ଯେଉଁ ଝଣ୍ଡାଟା ବାହାରିବ, ମାଙ୍କ ପୁରା ସହର ପରିକ୍ରମା କରିବ, ଘର ଘର ଦ୍ୱାର ଦ୍ୱାର ଯିବ ସେଇଟା। ମାନେ ଯେଉଁ ଲୋକ ପହଞ୍ଚି ପାରିଲାନି, ତାଙ୍କ ଘର ପାଖକୁ ସେ ଯିବ, ସେ ମାଙ୍କୁ ସେ ସେଠି ଶରଣ କରିବ, ମାଙ୍କ ଆଶୀର୍ବାଦ ସେ ପାଇବ ସେଠି। ସେଥିପାଇଁ ମାଙ୍କ ସେ ଝଣ୍ଡା ପରିକ୍ରମା କରାଯାଏ। ଆଉ ସନ୍ଧ୍ୟାରେ ଆମ ଯେଉଁ ମାନେ ଭାଇ ଭଉଣୀ ଯେଉଁ ଆଜି ଭାଇ ଜିଉନ୍ତିଆ ଆମ ଯେଉଁ କୁହାଯାଉଛି, ସେ ଭାଇଙ୍କ ଯେଉଁ କାମନା ପାଇଁ ଆଜି ସେ ମାଙ୍କ ପାଖରେ ଉପାସ ରଖି ମାଙ୍କ ପାଖରେ ଆମେ ଯେଉଁ କହନ୍ତୁ ଆମେ ସେ ବ୍ରତ ରାକ୍ଷୀ ବନ୍ଧନ।
ବନ୍ଧନ। ଦେଖନ୍ତୁ ସ୍ୱାଗତିକା, ମୁଁ ଜଣାଇ ଦେବା ପାଇଁ ଚାହେଁ ଅଗଣିତ ଦର୍ଶକ, ପଶ୍ଚିମ ଓଡ଼ିଶାରେ ଯେମିତି ଆଜି ଭାଇ ଜିଉନ୍ତିଆ, ଯାହାକି ରାକ୍ଷୀ ବନ୍ଧନ ପର୍ବ ଯେମିତି ପାଳନ କରାଯାଇଥାଏ, ସେମିତି ପଶ୍ଚିମ ଓଡ଼ିଶାରେ ଆଜି ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଏ ମହାଷ୍ଟମୀରେ। ଏବଂ ଭାଇର କୁଶଳ ମନାସି, ଭାଇର ମଙ୍ଗଳ ମନାସି ଭଉଣୀମାନେ ବ୍ରତ କରିଥାନ୍ତି ଏବଂ ସେମାନଙ୍କର ହାତରେ ଏକ ରକ୍ଷାସୂତ୍ର ବାନ୍ଧିଥାନ୍ତି, ତାହାକୁ ଭାଇ ଜିଉନ୍ତିଆ କୁହାଯାଇଥାଏ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। कहाँ से आए हो और आज माता जी का दर्शन हो गया है?
हम यहीं रहते हैं और माता का दर्शन करने रोज आते हैं। माता की बहुत बड़ी कृपा है हम पे, हम रोज दर्शन करने आते हैं।
ପ୍ରତିଦିନ ଆସନ୍ତି, ଆପଣ ବି ଦର୍ଶନ କରିବେ?
हम लोग भी डेली आते हैं माँ का दर्शन करने और आज माँ अष्टमी मना रहे हैं समलेश्वरी मंदिर में, महागौरी भेष है और सुबह 3 बजे से माता का लाइन लग रखे है दर्शन के लिए। बहुत दूर दूर से आते हैं दर्शन के लिए।
ବହୁତ ଦୂର ଦୂରାନ୍ତରୁ ଆସନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଗୋବିନ୍ଦ ତଲାନେ।
ଗୋବିନ୍ଦ ମାଙ୍କ ଦର୍ଶନ କଲେଣି?
ହଁ, ସବୁଦିନ ଆସୁଛେ ଆମେ, ବହୁତ ସତ ହଉଛେ, ମାକେ ସବୁଦିନ ଦର୍ଶନ କରି ଆଉଛେ। ବହୁତ ଭଲ ଲାଗ୍ସି ଦର୍ଶନ କଲେ, ସବୁ ମନୋକାମନା ପୂର୍ଣ୍ଣ ହଉଛେ।
ପ୍ରତିଦିନ ଦର୍ଶନ?
ଆମେ ଗୋବିନ୍ଦଲା ହଉଛି।
ମାଙ୍କର ପୀଠକୁ ଏମିତି ବି ଅଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ପ୍ରତିଦିନ ଆସି ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ? ଲମ୍ବା ଲାଇନରେ ଅଛନ୍ତି ଦର୍ଶନ ପାଇଁ।
ଆମେ ଏଇ ପଟ୍ଟନାୟକ ପଡ଼ାରୁ।
ସମ୍ବଲପୁର। ମାଙ୍କର ନିହାତି ମହାଷ୍ଟମୀ ଉପଲକ୍ଷେ ଦର୍ଶନ ପାଇଁ।
ହଁ।
ସିଧାସଳଖ ଦେଖିପାରୁଛନ୍ତି ସ୍ୱାଗତିକା, ଦର୍ଶନୀ ଲମ୍ବା ଲାଇନ ରହିଛି ଏବଂ ମ୍ୟାଡ଼ାମ, ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀରେ କ'ଣ ବିଶେଷତ୍ୱ ରହିଛି ଯେ ମହାଷ୍ଟମୀରେ ଆଜି ମାଆଙ୍କର ମହାଗୌରୀ ରୂପ ଏବଂ ମାଆଙ୍କର ଆଜି ଝଣ୍ଡା ଯାତ୍ରା?
ଭାଇ ଜୟନ୍ତିଆ, ମାଙ୍କର ଆଜି ଅଷ୍ଟମୀ ପୂଜା ହବ।
ପାଇଁ ବ୍ରତ କରନ୍ତି ଆଜି ଭାଇ ଜୟନ୍ତୀ, ଆଜି ପୁରା ନିର୍ଜଳା ବ୍ରତ କରନ୍ତି। ହଁ।
ମାଆଙ୍କର, ମ୍ୟାଡ଼ାମ, ଆଜି ମାଆଙ୍କର ମହାଷ୍ଟମୀ।
ହଁ, ମହାଷ୍ଟମୀ ଆଜି ଲକ୍ଷ୍ମୀ ସ୍ୱରୂପରେ ମା ପୂଜା ପାଆନ୍ତି। ମା ପ୍ରତ୍ୟକ୍ଷ ଏକଦମ, ଯାହା ଆପଣ ଚିନ୍ତା କରିବେ, ମନରେ ଭାବିବେ, ସବୁ କଥା ହିଁ ସଫଳ ହେଇଯାଏ ମାଙ୍କ କୃପାରୁ। ତେଣୁ ମା ହିଁ ସର୍ବଶ୍ରେଷ୍ଠ, ମା ହିଁ ଏ ସୃଷ୍ଟିଦାତା, ମା ହିଁ ସବୁର ମୂଳର କାରଣ ହେଉଛନ୍ତି ମା। ତେଣୁ ମା
ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଶ୍ୱରୀ, ଯାହାଙ୍କ ନାଁରେ ସମ୍ବଲପୁର ସହର, ସମ୍ବଲପୁର ସହର ସମଲେଶ୍ୱରୀଙ୍କ ନାଁରେ ହେଇଛି। ତେଣୁକରି ଦେଖିପାରୁଥିବେ ସ୍ୱାଗତିକା, ଲମ୍ବା ଲାଇନ୍ ରହିଛି। ପ୍ରତିଦିନ ନବରାତ୍ର ସମୟରେ ଆମେ ପ୍ରତିଦିନ ଦେଖାଉଛନ୍ତି, ଲମ୍ବା ଲାଇନ୍ ରହିଛନ୍ତି ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି। ମାଙ୍କର ଅଶେଷ କରୁଣା ରହିଛି ତାଙ୍କ ଉପରେ। ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀ ଉପଲକ୍ଷେ ଲାଇନ୍ରେ ରହି ଆପଣ ଦର୍ଶନ କରିବା ପାଇଁ।
ହଁ, ଆଜି ହେଉଛି ମହାଷ୍ଟମୀ, ଆମର ସମଲେଶ୍ୱରୀ ମାଙ୍କର ପୂଜା, ଆଉ ସମସ୍ତେ ଭାଇଜନ୍ତିଆ ମଧ୍ୟ କରୁଛନ୍। ଆମେ ମାଙ୍କୁ ଦର୍ଶନ କରିକିରି ଆମେ ସ୍ୱର୍ଗ ତୃପ୍ତି ଲାଭ କରସୁଁ। ଆମର ସମ୍ବଲପୁରବାସୀଙ୍କର ଆମର ଇଷ୍ଟଦେବୀ ହେଉଛନ୍ ସମଲେଶ୍ୱରୀ ମା, ସମଲେଶ୍ୱରୀ ମନ୍ଦିର। ତାଙ୍କର ଆଶୀର୍ବାଦ ଆମ ସମ୍ବଲପୁର ମାଟିର ସମସ୍ତଙ୍କ ଉପରେ ରହିଥାଉ।
ସମସ୍ତଙ୍କ ଉପରେ ମା କରୁଣାମୟୀ ସମଲେଶ୍ୱରୀ। କୋଉଠୁ ଆସିଛନ୍ତି?
କଣ୍ଟାବାଲି।
କଣ୍ଟାପାଲି। କଣ୍ଟାପାଲିରୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଲମ୍ବା ଲାଇନରେ ରହିଛନ୍ତି। ଯେହେତୁ ମାଙ୍କର ଦର୍ଶନ ପାଇଁ ଭକ୍ତମାନେ ଧାଡ଼ି ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବରାତ୍ର ଉପଲକ୍ଷେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ପ୍ରତିଦିନ ଶୃଙ୍ଗାର କରାଯାଉଛି ଏବଂ ମାଙ୍କର ଯେଉଁ ରହିଛି ଆଜି ଯେହେତୁ ଖଣ୍ଡାଧୁଆ ଯାତ୍ରା ଏବଂ ମାଙ୍କର ଝଣ୍ଡା ଆଜି ନଗର ପରିକ୍ରମା କରିବ। ମାଙ୍କର ଖଣ୍ଡାଧୁଆ ଯାତ୍ରା ଆଉ ଝଣ୍ଡା ନଗର ପରିକ୍ରମା କରିବ, କିନ୍ତୁ ମାଙ୍କର ଏକ ବିଶେଷ ରୂପ ଯାହାକି ରାଜରାଜେଶ୍ୱରୀ ବେଶ, ମାଙ୍କର ରାଜରାଜେଶ୍ୱରୀ ବେଶ କେବେ ହେବ? ଯେହେତୁ ଅଶ୍ୱିନ ପୂର୍ଣ୍ଣିମାରେ ହୁଏ, କ'ଣ ତା ପାଇଁ ପ୍ରସ୍ତୁତି?
ମାଙ୍କର ରାଜରାଜେଶ୍ୱରୀ ବେଶ ଆମର ତ ବିଜୟ ଯାତ୍ରା ବିଜୟା ଦଶମୀ ଦିନ ହେଇଯାଏ ମାଙ୍କର, କିନ୍ତୁ ତାର 4 ଦିନ ପରେ ଯେଉଁଟା ପୂର୍ଣ୍ଣିମାରେ ତାନେ ଯେଉଁଟା କୁମାର ପୂର୍ଣ୍ଣିମା ବୋଲୁଛୁଁ, କୁମାର ଉତ୍ସବ ବୋଲୁଛୁଁ, ସେଦିନ ହିଁ ମାଙ୍କର ତାର ମାନେ ବର୍ଷକ ଥରେ ସେଟା ଧଣ୍ଡା ଉପରକୁ ଚଢ଼ାଯାଏ। ମାଙ୍କର ପୂଜା ଅର୍ଚ୍ଚନା କରିକରି ସେ ପତାକା ବନ୍ଧାଯାଏ ମାଙ୍କର। ଆଉ ସେତେବେଳେ ମାଙ୍କର ତାର ମାନେ ଯେତେ ଭୋଗ ବି ଲାଗବ, ତାର ଅନ୍ୟ ପ୍ରକାର ଭୋଗ ସେଟା ଲାଗେ। ତାନେ 108 ପ୍ରକାର ଭଳିଆ ମିଠା ଲାଗିବ, ପିଠାପଣା ଲାଗିବ, ତାଙ୍କ ଅନ୍ୟ ଜିନିଷ ବି ଫୁଲ ସେ ପ୍ରକାର ଲାଗିବ। ପୁରା ରାଜାଙ୍କୁ ଯେ ଭଳିଆ ଅଭିଷେକ କରାଯାଏ, ମା ରାଜେଶ୍ୱରୀ ରାଜାଙ୍କଠୁ ବି ବହୁତ ବଡ଼ ଅଛନ୍ତି ସେ। ତ ରାଜେଶ୍ୱରୀ ଭେଷରେ ମାଙ୍କୁ ସେଦିନ ହିଁ ଆମେ ପୁନି ଦିନ ପୂଜା ଅର୍ଚ୍ଚନା କରିମୁ। ତାପରେ ପତାକା ଉତରେଇ କରି ଯେତେବେଳେ ଆମର ଶ୍ରଦ୍ଧାଳୁ ଥିବେ, ସମସ୍ତଙ୍କୁ ଛୋଟିଆ ଛୋଟିଆ ଖଣ୍ଡ ପତାକା ଦେମୁ, ଯେନ୍ଟାକି ସେମାନେ ବହୁତ ଆଶାରେ ରଖିଥିସନ୍ ଯେ ମା ତାର ମାନେ ଆମର ସାଙ୍ଗରେ ଅଛି ବୋଲସନ୍। ସେମାନେ ସବୁବେଳେ ରଖିଥିବା, ଯେଉଁ ଜାଗାକୁ ଗଲେ ବି ତାଙ୍କର ଜୟଯୁକ୍ତ ହେଇଯାଏ ପତାକା ନେଇକିରି ମାଙ୍କର।
ଯେହେତୁ ମାଙ୍କର ରାଜରାଜେଶ୍ୱରୀ ବେଶ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦଶହରା ସମୟରେ ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେବେ। ଏବଂ ଯେହେତୁ ରାଜା ନିଜେ ସ୍ଥାପନ କରିଥିଲେ ଏବଂ ରାଜାଙ୍କ କହିବା କଥା ହେଉଛି ସେ ରାଜାଙ୍କ ଉପରେ ମଧ୍ୟ ରାଜା ଏବଂ ମାତା ଯିଏ ହେଉଛନ୍ତି ଇଷ୍ଟଦେବୀ ମା ସମଲେଶ୍ୱରୀ, ତାଙ୍କର ରାଜରାଜେଶ୍ୱରୀ ବେଶ ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ ଏବଂ ସେଇଦିନ ମା ମନ୍ଦିରର ବାର୍ଷିକ ଧ୍ୱଜାରୋହଣ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ରାଜା ରାଜୁଡ଼ା ସମୟରୁ ଏଇ ଯେଉଁ ପ୍ରଚଳନ ହୋଇ ଆସିଛି ଯେ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମା, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି। ମାଙ୍କୁ ସମସ୍ତ ପ୍ରକାର ଯେଉଁ ରହିଛି ସ୍ୱର୍ଣ୍ଣ ଆଭୂଷଣରେ ମାଙ୍କୁ ସଜାଯିବ ଓ ମାଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗ, ଯେମିତି କହୁଥିଲେ କେତେ ପ୍ରକାର ଭୋଗ ଲାଗେ ସେଦିନ, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଥାଏ?
ମାଙ୍କର ତାର ମାନେ ସକାଳୁ ଯେମିତି ତାର ନୀତି କାର୍ଯ୍ୟ, ତାର ପୂର୍ଣ୍ଣିମାରେ ପୂଜା କରାଯାଏ। ଆମେ ସବୁ ପୂର୍ଣ୍ଣିମାରେ, ସବୁ ସଂକ୍ରାନ୍ତିରେ ତ ପୂଜା ହୁଏ ସ୍ପେଶାଲ କରିକିରି, ତାଠୁ ବଡ଼ ହେଇକରି ଏଇଟା ପୂର୍ଣ୍ଣିମାର ପୂଜା ହେଇଥାଏ ମାଙ୍କର। ତ ଏଇ ପୂଜାରେ ତାର ମାନେ ମାଙ୍କର ଯେଉଁଟା ଆମେ ତା ସବୁ 108 ରକମର ଲାଗିବ, ଯେମିତି ଫୁଲ ଲାଗିଲା, ଫଳମୂଳ ଲାଗିବ, ଯେଉଁଟା ମିଷ୍ଟାନ୍ନ ଲାଗିବ, ଯେଉଁ ଜିନିଷ ବି ଲାଗିବ, ତାହେଲେ ପୁରା ରାଜା ଯେମିତି ତାଙ୍କୁ ସୁସଜ୍ଜିତ କରିକିରି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ପୁରା ତାନୁ ବି ବଢ଼ିକରି
ଉତ୍ସାହର ପରିବେଶ ଦେଖିବାକୁ ମିଳିଛି ସେଠାରେ। ଏବଂ ଆଜି ଯେମିତି ଆପଣ କହୁଛନ୍ତି ଝଣ୍ଡା ଯାତ୍ରା ବାହାରିବ ଏବଂ ସକାଳୁ ସକାଳୁ ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି ମନ୍ଦିରରେ, ସ୍ୱତନ୍ତ୍ର ପୂଜା ନୀତିକାନ୍ତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ପୂଜା ସମ୍ପର୍କିତ ଖବର।